ନମସ୍କାର, ଧରିତ୍ରୀ ଲାଇଭରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଆଜି ରାତି 9ରୁ ଜୁଲାଇ 31 ପର୍ଯ୍ୟନ୍ତ ରାଉରକେଲା ସହର ଓ 4 ଜିଲ୍ଲାରେ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ। ଲୋକଙ୍କ ଯାତାୟାତରେ କଡ଼ା କଟକଣା। ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁରରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ ଅତ୍ୟାବଶ୍ୟକ ଦୋକାନ ବଜାର। କମିଶନରେଟ୍ ପୋଲିସର ଫିଟନେସ୍ ଟାର୍ଗେଟ୍। ସପ୍ତାହକ ମଧ୍ୟରେ ସବୁ ପୋଲିସ କର୍ମଚାରୀଙ୍କ ମପାଯିବ ଉଚ୍ଚତା ଓ ଓଜନ। 3 ମାସ ମଧ୍ୟରେ ଫିଟ୍ ହେବାକୁ ଦିଆଯିବ ସମୟ। ଫିଟନେସ୍ ନଥିଲେ ବାଧ୍ୟତାମୂଳକ ଅବସର। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା। ଲିଙ୍ଗରାଜ ଷ୍ଟେସନରେ ଆଉ 2 ସିସିଟିଭି ଫୁଟେଜ ଜବତ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଡ୍ରାଇଭରଙ୍କ ବୟାନ ରେକର୍ଡ କଲା ପୋଲିସ। ମୃତ୍ୟୁ ରହସ୍ୟ ଖୋଲିବାକୁ ତନାଘନା। ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ଦିନକୁ ହେବ 10,000 ଟେଷ୍ଟ। ଆରଟିପିସିଆରରେ 7,000 ଓ ଆଣ୍ଟିଜେନ୍ କରାଯିବ 3,000 ଟେଷ୍ଟ। ଲକଡାଉନ 5 ସ୍ଥାନରେ କମ୍ବିଂ ଅପରେସନ ଭଳି ପଦକ୍ଷେପ ନେଲେ ସଂକ୍ରମଣ ରୋକିହେବ ବୋଲି କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2, ଗଜପତି ଓ ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ। ଆଜି ସର୍ବାଧିକ 718 ପଜିଟିଭ୍ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 239। ରାଜ୍ୟରେ ପଜିଟିଭ୍ ସଂଖ୍ୟା 16,110କୁ ବୃଦ୍ଧି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 10 ଲକ୍ଷ ପାର। ଦିନକରେ ସର୍ବାଧିକ 34,956 ଆକ୍ରାନ୍ତ ଚିହ୍ନଟ, 687 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 25,600 ଟପିଲା। ମହାରାଷ୍ଟ୍ରରେ ଅଧିକ ମୃତ୍ୟୁ ସଂଖ୍ୟା। ରାଜସ୍ଥାନ ହାଇଭୋଲ୍ଟେଜ୍ ଡ୍ରାମା ମଧ୍ୟରେ କଂଗ୍ରେସର ବଡ଼ ପଦକ୍ଷେପ। ଦଳରୁ ନିଲମ୍ବିତ ହେଲେ 2 ବିଦ୍ରୋହୀ ବିଧାୟକ। ବାଚସ୍ପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେଲେ ସଚିନ ପାଇଲଟ। ଲଦାଖରେ ଭାରତ ଚୀନ ଉତ୍ତେଜନା ମଧ୍ୟରେ ସ୍ଥିତି ସମୀକ୍ଷା କଲେ ରାଜନାଥ ସିଂ। ପେଙ୍ଗେଙ୍ଗ ହ୍ରଦ ନିକଟରେ ସମୀକ୍ଷା କରି କହିଲେ, ବିଶ୍ୱର କୌଣସି ଶକ୍ତି ଆମର ଗୋଟିଏ ଇଞ୍ଚର ଭୂମି ନେଇପାରିବ ନାହିଁ। ଆଲୋଚନା ମାଧ୍ୟମରେ ସମାଧାନ ହିଁ ଉତ୍କୃଷ୍ଟ ମାଧ୍ୟମ। ବଢ଼ାଇଲେ ସେନାର ମନୋବଳ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।